ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ଅଞ୍ଚଳରେ ହାତୀ ପ୍ରବଣ ଗାଁମାନଙ୍କରେ ଲୋକଙ୍କ ଜୀବନ ଏବେ ଅସୁରକ୍ଷିତ। ବନ ବିଭାଗ ହାତୀର ଉପସ୍ଥିତି ବିଷୟରେ ଗ୍ରାମବାସୀଙ୍କୁ ନ ଜଣାଇବା କାରଣରୁ କ୍ରମାଗତ ଭାବେ ହିନ୍ଦୋଳ ରେଞ୍ଜରେ ନରହନ୍ତା ହାତୀ ଉପଦ୍ରବ ଜାରି ରହିଛି। ତେବେ ଆଜି ବାଗଦରିଆ ଗ୍ରାମର ଗୋଟିଏ ପରିବାରର ଦେଢ଼ଶୁର, ଭାଇ ବୋହୂ ଏବଂ ଜଣେ ପଡ଼ୋଶୀ ମହିଳା ୩ ଜଣଙ୍କୁ ହାତୀ ଆକ୍ରମଣ କରିବା ପରେ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ତେବେ ଗ୍ରାମରେ ହାତୀ ଜଣେ ବ୍ୟକ୍ତିଙ୍କ ଘର ନିକଟକୁ ଆସି ଅତର୍କିତ ଆକ୍ରମଣ କରି ୩ ଜଣ ବ୍ୟକ୍ତିଙ୍କୁ ଦଳି ଚକଟି ଜୀବନ ନେଇଛି। ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ହିନ୍ଦୋଳ ୭ ମାଇଲ ଛକରେ ନ୍ୟାୟ, କ୍ଷତିପୂରଣ ଏବଂ ନରହନ୍ତା ହାତୀକୁ ଅନ୍ୟତ୍ର ଘଉଡ଼ାଇବା ସହ ସ୍ଥାୟୀ ପ୍ରତିକାର କର୍ତ୍ତବ୍ୟରେ ବନ ବିଭାଗର ଅବହେଳା ପ୍ରସଙ୍ଗକୁ ଦାବି କରି ମୃତଦେହ ରଖି ରାସ୍ତାରୋକ କରିଛନ୍ତି।
ପାଇଁ ବାହାରକୁ ଆସିଥିଲେ ସକାଳ 6ଟା ସମୟରେ, ମାତ୍ର ଘର ପାଖରୁ 30 ମିଟର ଦୂରତା ହେବ, ଅତି ବେଶୀରେ 35 ମିଟର ଭିତରେ ଦୂରତା। ତେଣୁ ହାତୀ ତାଙ୍କୁ ଦୌଡ଼ି ଦୌଡ଼ି ଗୋଡ଼ାଇ ଗୋଡ଼ାଇ କଚାଡ଼ି ଦୁଇ ଜଣଙ୍କୁ ସେଇ ସ୍ପଟ୍ ଉପରେ ମାରିଦେଇଛି ଏବଂ ତୃତୀୟ ଜଣକ ଶଶୀ ସାହୁଙ୍କୁ ଅଚେତ ଅବସ୍ଥାରେ ଆମେ ଗ୍ରାମବାସୀମାନେ ଶୁଣି ଉଦ୍ଧାର କଲୁ। ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ପଠାଇଲୁ, କିନ୍ତୁ ଅଳ୍ପ ସମୟ ଭିତରେ ଡାକ୍ତର ସେଠି ତାଙ୍କର ମୃତ ଘୋଷଣା କରିଛନ୍ତି। ଏଭଳି ଦୁଃଖଦ ଘଟଣା ମାନେ ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ଆମେ ସମସ୍ତଙ୍କୁ ପ୍ରଶାସନ ତରଫରୁ, ଗାଁ ଗ୍ରାମବାସୀ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ କହୁଛୁ, ଆମର ଉପଜିଲ୍ଲାପାଳ ମହୋଦୟ ଏଠି ଛିଡ଼ା ହେଇଛନ୍ତି। ଆମ ଗ୍ରାମବାସୀମାନଙ୍କ ତରଫରୁ ସରକାରଙ୍କର ତ ନିଷ୍ପତ୍ତି ଅଛି, କିଏ କେତେ ପଇସା ପାଇବ, 10 ଲକ୍ଷ 15 ଲକ୍ଷ ଯାହା ସେ ସରକାରଙ୍କର ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ, ତାହା ନିଶ୍ଚିତ ଭାବରେ ଦିଆଯିବ। କିନ୍ତୁ ଆମେ ଗ୍ରାମବାସୀମାନେ, ଅଞ୍ଚଳବାସୀ କିଭଳି ଭାବରେ ସୁରକ୍ଷିତ ହେବୁ, ବର୍ତ୍ତମାନ ଆମେ ଗ୍ରାମବାସୀ ତରଫରୁ 4-5ଟି ଦାବିପତ୍ର ସାର୍ଙ୍କୁ ଦେଉଛୁ। ପ୍ରଥମ ଦାବିପତ୍ର ହେଲା ହାତୀଙ୍କୁ ଆମ ଗ୍ରାମ ପାଖରୁ ଦୂରକୁ ନେବାର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ କଥା ହେଲା, ଯେହେତୁ ବାରମ୍ବାର ଗୋଟିଏ ମାସରେ 4 ଜଣଙ୍କର ଆମ ଗ୍ରାମରେ ମୃତ୍ୟୁ ହେଲାଣି, ଫରେଷ୍ଟ କ୍ୟାମ୍ପ ସବୁଦିନ ଆମ ଗାଁରେ କରନ୍ତୁ, ସେଇଠୁ ଯୁଆଡ଼େ ଯିବା କଥା ଯାଆନ୍ତୁ, ଯେଉଁଠି ଫୋନ୍ ଆସିଲା ସେଠିକି ଯିବେ, ଏଇଠି ପରମାନେଣ୍ଟ ରୁହନ୍ତୁ ଗୋଟେ କ୍ୟାମ୍ପ ତରଫରୁ। କାରଣ ସବୁ ଜାଗାରେ କରିବା ତ ସମ୍ଭବ ନୁହେଁ। ଯେଉଁଠି ବାରମ୍ବାର ହାତୀ ମାରି ଚାଲିଛି ମଣିଷଙ୍କୁ, ଆମେ ମାନେ ଉପାୟ ଶୂନ୍ୟ ହୋଇପଡ଼ୁଛୁ, ସେଠି ନିଶ୍ଚିତ ଭାବରେ ସୋଲାର କରାଯାଉ, ସାଇରନ୍ର ବ୍ୟବସ୍ଥା କରାଯାଉ, ଚତୁଃପାର୍ଶ୍ୱ ଲାଇଟ୍ କରାଯାଉ, ପେଟ୍ରୋଲିଂ କରାଯାଉ। ଏତିକି ଆମେ ଗ୍ରାମବାସୀମାନଙ୍କ ତରଫରୁ ଦାବିପତ୍ର ରହିଲା, ପ୍ରଶାସନ ତରଫରୁ ଏତିକି କରାଗଲା।
ସରକାର ଏବଂ ପ୍ରଶାସନ ସେଥିପାଇଁ ଆମେ ମର୍ମାହତ। ଏଇଟା ବାରମ୍ବାର ଏଇ ଘଟଣା ଘଟୁଛି। ତେଣୁ ଏଇ ଘଟଣାର ନିରାକରଣ କେମିତି ହେଇପାରିବ, ସେଥିପାଇଁ ଗ୍ରାମବାସୀମାନଙ୍କର ସମସ୍ତ ପ୍ରସ୍ତାବକୁ ଆମେ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ଏହିସବୁ ପ୍ରସ୍ତାବକୁ କାର୍ଯ୍ୟକାରୀ କରି କିଭଳି ଭାବରେ ହାତୀ ମୃତ୍ୟୁରୁ ଆମର ଜନସାଧାରଣମାନେ ସୁରକ୍ଷା ପାଇବେ, ବିଧିବଦ୍ଧ ଭାବେ ସମସ୍ତ ପଦକ୍ଷେପ ଆମ ପ୍ରଶାସନ ତରଫରୁ ଗ୍ରହଣ କରିବୁ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।